ଭାରତ ସରକାରଙ୍କୁ କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ବୁଝାମଣା ଆରସିଇପିରେ ସ୍ୱାକ୍ଷର ନ କରିବା ପାଇଁ ସ୍ୱଦେଶୀ ଜାଗରଣ ମଞ୍ଚ ଦାବି କରିଛି। ଆଜି ଏଥିନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଭାରତ ସରକାର ଅନ୍ୟ 15 ଦେଶ ସହ ମିଶି କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ବୁଝାମଣା ଆରସିଇପି ନାମକ ଏକ ମୁକ୍ତ ବେପାର ବୁଝାମଣା କରିବା ପାଇଁ ଅଗ୍ରସର ହେଉଛନ୍ତି, ଯେଉଁଥିରେ ଆମଦାନୀ ହେଉଥିବା 80ରୁ 90% ବସ୍ତୁମାନଙ୍କ ଉପରୁ ଆମଦାନୀ ଶୁଳ୍କ ଶୂନ କରିବା ପାଇଁ ବ୍ୟବସ୍ଥା ରଖାଯାଇଛି। ଯଦି ଏ ପ୍ରକାର ବୁଝାମଣା ପତ୍ର ସ୍ୱାକ୍ଷର ହୁଏ, ତେବେ ଭାରତର ଶିଳ୍ପ, କୃଷି ଓ ଗୋପାଳନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ନୂତନ ଉଦ୍ୟୋଗ, ଜ୍ଞାନକୌଶଳ ଓ ଉତ୍ପାଦନ କ୍ଷମତାରେ ସମ୍ଭାବନା ମଧ୍ୟ ଶେଷ ହୋଇଯିବ। କେବଳ ଆମର ଶିଳ୍ପ ଉଦ୍ୟୋଗଗୁଡ଼ିକ ବନ୍ଦ ହେବ ନାହିଁ, ବରଂ ଶ୍ରମିକମାନଙ୍କ ରୋଜଗାର ଉପରେ ପ୍ରଭାବ ପଡ଼ିବ ଓ ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନ ସାକାର ହେବ ନାହିଁ। ଭାରତର ଗ୍ରାମୀଣ କ୍ଷେତ୍ରରେ ପ୍ରାୟ 10 କୋଟି ଲୋକ ରୋଜଗାର ପାଇଁ ଗୋପାଳନ ଉପରେ ନିର୍ଭର କରନ୍ତି। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରୁ ବିନା ଆମଦାନୀ ଶୁଳ୍କରେ ଦୁଗ୍ଧ ଓ ଆନୁଷଙ୍ଗିକ ଦ୍ରବ୍ୟ ଆମଦାନୀ ହେଲେ ଭାରତର ଚାଷୀଙ୍କୁ ମିଳୁଥିବା ମୂଲ୍ୟ ହ୍ରାସ ପାଇବ। ଏହା ଚାଷୀର ଓ ବିଶେଷ କରି ମହିଳା ଚାଷୀଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପକାଇବ। ଚାଷୀମାନଙ୍କର ରୋଜଗାର ଦ୍ୱିଗୁଣ ହେବା ପରିବର୍ତ୍ତେ ଅଧା ହୋଇଯିବ। ଅତି କମ୍ରେ 5 କୋଟି ଲୋକ ନିଜର ଜୀବିକା ହରାଇବେ। ଶସ୍ତା କୃଷି ଉତ୍ପାଦନ ଆମଦାନୀ କାରଣରୁ ଭାରତର ଚାଷୀଙ୍କୁ ବହୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ଓ କୃଷି କ୍ଷେତ୍ରରେ ଭାରତର ଆତ୍ମନିର୍ଭରତା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବ। ଦେଶର ପ୍ରାୟ ଏହି ବୁଝାମଣା ଦ୍ୱାରା ହେବାକୁ ଥିବା କ୍ଷତିର ଆଶଙ୍କା କରି ଭୟଭୀତ ହୋଇଯାଇଛନ୍ତି। ଦେଶର ଛୋଟ ଓ ମଧ୍ୟମ ଶିଳ୍ପ, ଶ୍ରମିକ ଓ ଚାଷୀ ଏବଂ ଗୋପାଳନ କ୍ଷେତ୍ର ସହିତ ଜଡ଼ିତ ସମସ୍ତ ଲୋକଙ୍କ ତରଫରୁ ସ୍ୱଦେଶୀ ଜାଗରଣ ମଞ୍ଚ ଏହାକୁ ବିରୋଧ କରାଯାଇଛି। ବୁଝାମଣାରେ ସ୍ୱାକ୍ଷର ନ କରିବାକୁ ଦାବି କରାଯାଇଛି। ନହେଲେ ଏହା ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ମଞ୍ଚ। ଆଜିର ଦାବିପତ୍ର ପ୍ରଦାନ ସମୟରେ ମଞ୍ଚର ପ୍ରାନ୍ତ ସହ ପ୍ରଚାର ପ୍ରମୁଖ ମନୋରଞ୍ଜନ ରାଉତରାୟ, ନବରଙ୍ଗପୁରରୁ ସୁଶୀଲ ଜୈନ, ବାଙ୍କ ବିହାରୀ ବିଷୋୟୀ, ପ୍ରଦୀପ ତ୍ରିପାଠୀ, ପି ପ୍ରକାଶ, ମନ୍ମଥାନ ପାଢ଼ୀ, ସୌମେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଆସିଛୁ। ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ଦେଲୁ। ବର୍ତ୍ତମାନ ଭାରତ ସରକାର କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ବୁଝାମଣା RCEP ନାଁରେ ଗୋଟେ ବୁଝାମଣା କରିବା ପାଇଁ ଯାଉଛନ୍ତି ଭାରତ ସମେତ ଅନ୍ୟ 15 ଦେଶମାନଙ୍କ ସହ, ଯାହାଦ୍ୱାରା ସ୍ୱଦେଶୀ ଜାଗରଣ ମଞ୍ଚ ଆଶଙ୍କା କରୁଛି ଭାରତର କୃଷି କ୍ଷେତ୍ରରେ, ଭାରତର ଶିଳ୍ପ କ୍ଷେତ୍ରରେ ବ୍ୟାପକ ହଇରାଣ ହେବେ ଆମ ଜନସାଧାରଣ, ଭାରତର ଜନସାଧାରଣ। ଯେମିତିକି ଯଦି ଏ ବୁଝାମଣାଟା ହେଇଯାଏ, ତାଦ୍ୱାରା ଅଷ୍ଟ୍ରେଲିଆରୁ କ୍ଷୀର ଆସିବ, ନ୍ୟୁଜିଲାଣ୍ଡରୁ କ୍ଷୀର ଆସିବ ଭାରତକୁ, ତ ମୋ ଦେଶର, ଭାରତ ଦେଶର ଚାଷୀ, ଦୁଗ୍ଧ ଚାଷୀ କ୍ଷତିରେ ପଡ଼ିବେ। 15ଟା ଯାକ ଦେଶରେ ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ବୁଝାମଣା ହେବ, ସେ ବୁଝାମଣା ଯୋଗୁଁ ବିନା ଆମଦାନୀ ଶୁଳ୍କରେ ଗୋଟେ ଦେଶ ଅନ୍ୟ ଦେଶ ସହ ବାଣିଜ୍ୟ କରିପାରିବ। ଏ ଭିତରେ ଚାଇନା ବି ଅଛି। ଏଇ ବୁଝାମଣା 15 ଦେଶ ଭିତରେ ଚାଇନା ବି ଅଛି। ଶିଳ୍ପ ଆଉ ଦେଶର ବ୍ୟବସାୟୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଚାଇନାରୁ ଯଦି ଶସ୍ତାରେ ଆସିକି ଜିନିଷ ଭାରତବର୍ଷରେ ବିକ୍ରି ହେବ, ଭାରତବର୍ଷର ବ୍ୟବସାୟୀ କ'ଣ କରିବେ? ମନ୍ତ୍ରୀଙ୍କୁ ଦାବି ଜଣାଉଛୁ ଯେ ପ୍ରଧାନମନ୍ତ୍ରୀ RCEP ବୁଝାମଣାରୁ ବିରତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ସ୍ୱଦେଶୀ ଜାଗରଣ ମଞ୍ଚ ଜୋରସୋରରେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.